କଂଗ୍ରେସ ନେତା କଂଗ୍ରେସ ପ୍ରାର୍ଥୀ ବିଜୟ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଭୁବନେଶ୍ୱର ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡିରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି।
ଭାଇମାନେ, ଆପଣଙ୍କୁ ମୋର ନମସ୍କାର।
ଏଥିପାଇଁ ବିଜୟ ପ୍ରାର୍ଥୀପତ୍ର ଦାଖଲ କରିବା ସହ ପ୍ରଚାର ବି ଚଳାଇଥିଲେ।
ମୋର ଯେଉଁ ଖରା ଚାଲିଛି, ସେ ଖରା ଯୋଗୁଁ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ ମୁଁ ଚିକିତ୍ସିତ ହେଉଛି।
ତେବେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଏଠାରେ 13 ତାରିଖରେ ନିର୍ବାଚନ ହେବାକୁ ଅଛି।
ଖୁବ୍ ଶୀଘ୍ର ଭଲ ହେଇଯିବି। ପାରଳାଖେମୁଣ୍ଡିର ମୋର ଅଗଣିତ ଭାଇ ଭଉଣୀମାନେ, ଆପଣଙ୍କୁ ମୋର ନମସ୍କାର। ମୋର ଏ ଯେଉଁ ଖରା ଚାଲିଛି, ସେ ଖରା ଯୋଗୁଁ ଟିକେ ଜ୍ୱର ହେଇଯାଇଛି, ସେଥିପାଇଁ ମୁଁ ଚିକିତ୍ସିତ ହେଉଛି। ଖୁବ୍ ଶୀଘ୍ର ଭଲ ହେଇଯିବି ଏବଂ ଆପଣମାନଙ୍କ ଗହଣକୁ ପୁଣି ଥରେ ଫେରିଯିବି ମୋର ପ୍ରିୟ ପାରଳାଖେମୁଣ୍ଡିକୁ। ଆପଣମାନଙ୍କ ପାଖରେ ରହିବି, ଆପଣମାନଙ୍କ ସହ ଲଢ଼ିବି। ଏ ଲଢ଼େଇ ହେଉଛି ନ୍ୟାୟର ଲଢ଼େଇ, ଏ ଲଢ଼େଇ ଟଙ୍କାର ଲଢ଼େଇ ନୁହେଁ। ଏଥିପାଇଁ ମୁଁ ପାରଳାଖେମୁଣ୍ଡିକୁ ଫେରି ଆସିଛି, ମୋର ପାରଳାଖେମୁଣ୍ଡିକୁ ଫେରି ଆସିଛି, ଯେମିତିକି ମୁଁ ମୋର ଲୋକମାନଙ୍କର ପୁଣି ଥରେ ସେବା କରିବି।